ସେଥିପାଇଁ ଜଣେ ଧରିଲେ ଜଣେ କାମ କରିବ। ଆଉ ବ୍ରସ୍ ବି ଇଏ କରି ସିଝେଇ ଦେଇଥିଲି। ଜାଣିନଥିଲି ତ ଇଏ ବାହାରୁ ଖାଇବା।
ବା ଆସିଗଲେ। ଗେଲୁ କ'ଣ କରୁଛି? ଆମର ପେଜୁଆ ପଲାଉ ନା କ'ଣ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୁତି ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ତ ସାଙ୍ଗମାନେ ଏବେ ବାହାରି ଗଲିଣି ଡ୍ୟୁଟିକୁ, ବାହାରି ଯାଉଛି। ଆଉ ଜାନକୀ ଆମର ଟିକେ ଦୁଷ୍ଟ ହେଉଛି, ଶୋଇଛି, ଶୋଇନି, ଉଠିଗଲାଣି। ଆଉ ସକାଳୁ କ'ଣ କ'ଣ ଜାନକୀ ଉଠିଲା ବେଳ ଠାରୁ କ'ଣ କ'ଣ ସବୁ ଆମେ କରିଛୁ, ଜାନକୀ କ'ଣ କରିଛି, ଜାନକୀ ମାମା କ'ଣ କରିଛନ୍ତି, ମୁଁ କ'ଣ କରିଛି, ଆପଣମାନେ ଦେଖୁଥାନ୍ତୁ। ମୁଁ ପୁଣି ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗେଲି ଦେଖନ୍ତୁ, ମୁଁ ଯିବି ବୋଲି ମୋ କ୍ୟାପ୍ ଦେଉଥିଲା, ଏଠି କ୍ୟାପ୍ ମୋତେ ଦେଉଥିଲା। ତାପରେ ବାବାଙ୍କୁ।
ବାବାଙ୍କୁ ଦେଇଦିଅ। ବାବାକୁ ଦେଇଦେଲ।
ବାବା କ'ଣ ଦିନ ବେଳା ବି କ୍ୟାପ୍ ନେଇକି ଯିବ?
ହଁ, ଥଣ୍ଡା ହଉଛି, ନିଅ।
ହଉ, କ୍ୟାପ୍ ଦେଉଥିଲା। ମୋ ଝିଅ ପୁଣି ମୋତେ ଫୋନ୍ କରିଥିଲା।
ବାବା ସହିତ କଥା ହେଇଗଲ? ବାବା ଆଚ୍ଛା ଆଚ୍ଛା।
ଆଉ କହିପାରୁନି। ଆଉ ତା ଶୋଇପଡ଼, ମାମାଙ୍କୁ ହଇରାଣ କରନା ବୋଲି କହିଥିଲି ବୋଲି ସେ ଶୋଉଥିଲା। ମାମା ଟିକେ ଶୋଇପଡ଼ିଲ, ମାମା ହଇରାଣ ହେବେ।
ତମେ I card ଦେଖେଇଦେଲ, ସେ କଣ ଶୋଇବ?
ଶୋଇପଡ଼, ଶୋଇପଡ଼।
I card ଧରିବ।
ଶୋଇପଡ଼, ଶୋଇପଡ଼।
ଗେଲି ଶୋଇପଡ଼ିଲୁ, ଗେଲି ଶୋଇପଡ଼ିଲ ମାମା।
ଶୋଇପଡ଼। ଆଉ ନ। ହଁ, ମୁଁ ଚାଲିଲି।
ଟାଟା।
ଗେଲୁ, ଚାଲିଲି ମୁଁ।
ଗେଲି, ବାବା ଟିକେ ଗେଲ କରିଦେଲୁ।
ଗେଲ କରିଦେଲୁ। ଶୋଇ ପଡ଼ିଛି, ତାକୁ କହିଲି ତ ଶୋଇପଡ଼, ମାମାଙ୍କୁ ହଇରାଣ କରନା। ଶୋଉଛି, ହଁ, ଗେଲୁ ଶୋଉଛି। ହଉ, ମୁଁ ଚାଲିଲି, ବାଏ ବାଏ, ଟାଟା ଟାଟା।
ଜାନକୀ।
ପୁତ୍ରୀ ଉଠ ଗଇ। Good morning.
ମୁହଁ ପୋଛିଆ ବା, ମୁହଁ ପୋଛିଆ।
ଜୟ।
ମୁହଁ ପୋଛିଆ।
ମୁହଁ ପୋଛିଦବା ମାମାର। ଓ।
ମାମା ପାଖକୁ ଆସିବ।
ହଁ, ଯା।
ଓ ଲୋ ମୋ ନୁନୁ ମାମା, କି ଧୂଡ଼ିଆ ପାଲଟି ଯାଇଛୁ। ଆ, ଧର, ଆସିଲୁ, ମୁହଁ ଦେଖେଇଲ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କରିଦିଅ ଟିକେ, ଜୟ ଜଗନ୍ନାଥ କରିଦିଅ।
କରିଦିଅ ଟିକେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଏବେ ଗେଲି ଆମର ଉଠିଗଲା, ତେଣୁକରି ତାର ଟିକେ ମାନେ ଡଲ୍ ଡଲ୍ ଲାଗୁଛି। ଟିକେ ଫ୍ରି ହେଇଗଲେ ଓ ହାଇ।
ଆଉ ଛୁଇବ?
ଆଉ ଛୋଇବ ମାମା?
ଧର, ଜିଟି ପିଟି କୋଉଠି?
ଗେଲୁ।
ଏଥର ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦି ଜଣ।
ଗେଲୁ, ତମ ମୁଣ୍ଡ କୋଉଠି? ଗେଲୁର ମୁଣ୍ଡ କୋଉଠି?
ସକାଳୁ ଉଠିଲେ ବାବା ପାଠ ପଢେଇ ଦଉଛନ୍ତି ନା।
ହଁ, ଦିନ ବେଳା ପଚାରିବା। କ'ଣ ହେଲା? କ'ଣ କହିଲ?
ଆଁ?
କ'ଣ କହିଲ?
ମୁଁ କହିଲି ଏଥର ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ମୁଣ୍ଡ ଦେଖେଇଲା।
ହଁ।
ଏବେ
ମୁଣ୍ଡ। ଗେଲିର ଚୁଟି କୋଉଟା?
ଚୁଟି କୋଉଠି ମାମା?
ଚୁଟି କୋଉଟା? ଆ।
ଏ ହାତ ରଖେ, ହଁ।
ଗେଲିର ଆଖି କୋଉଟା? ଆ। ଗେଲିର ନାକ କୋଉଟା? ହଁ।
ନାକ କୋଉଟା? ନାକ କୋଉଟା? ନାକ କୋଉଟା?
ଗେଲିର ନାକ କୋଉଟା? ସବୁଠାରୁ ବ୍ୟୁଟିଫୁଲ ଏଇଟା ଲାଗେ ନାକ ଦେଖେଇବାଟା।
ନାକ କୋଉଟା? ନାକ କୋଉଟା?
ନାକ କୋଉଟା? ହଁ, ସୁ ସୁ କରିଛି କିନ୍ତୁ ଜଣା ପଡୁନାହିଁ, ଦିନ ବେଳା ଦେଖିବ। ଗେଲିର ପାଟି କୋଉଟା?
ପାଟି କୋଉଟା? ପାଟି କୋଉଟା? ଧନର ପାଟି କୋଉଟା?
ଗେଲିର ପାଟି କୋଉଟା?
ଏବେ ତାର ମୁଡ୍ କେତେ?
ହଁ, ଗେଲିର ଏବେ ମୁଡ୍ ନାହିଁ। ହଉ।
ହାତ କୋଉଟା? ହାତ କୋଉଟା? ହଁ, ଆଙ୍ଗୁଠି କୋଉଟା? ଆଙ୍ଗୁଠି କୋଉଟା?
ଆଙ୍ଗୁଠି।
ଆଙ୍ଗୁଠି କୋଉଟା ମାମା? ଆଙ୍ଗୁଠି କୋଉଟା?
ଏଇ।
ନିଦରେ ଅଛି ସେ।
ଆଉ ସେ ନିଦରେ ଅଛି। ଏବେ ଟିକେ ଫ୍ରି ହେଲେ ସବୁ କହିବ। ଓ।
ଏଇ ପରେ ଦେଖଉଛି।
ପରେ ଆଙ୍ଗୁଠି ଦେଖଉଛି। ହଉ, ତାକୁ ଟିକେ ରେଡ଼ି କରିଦିଅ, ମୁଁ ସେଇ ସମୟରେ ଯାଇକି ମାର୍କେଟରୁ ପଳେଇ ଆସେ ନା ଗେଲୁ। ତାପରେ ଟିକେ ଖରା ଆସିଗଲେ ଚାଲିବା। ଖରା ତ ଆସିନା। ଏଇଠି ଦେଖନ୍ତୁ, ପୁରା ସେମିତି କୁଡ଼ିଆ ପାଗ ପୁରା।
ଫିର ବି ଏବେ ହେଇଗଲାଣି ଟାଇମ୍ 9ଟା, ତଥାପି ଖରା ଆସିନି। ଗରମ ପାଣି ଟିକେ ପିଇଦବା, ହାମ କରିଦବା।
ହଁ, ମୁଁ ଚାଲିଲି, ହେଲା।
One hour later.
ସାଙ୍ଗମାନେ, ଏଇଟ୍ ପେ କମିଶନରେ ସରକାରୀ ଚାକିରିଆଙ୍କର କେତେ ଦରମା କ'ଣ ବଢ଼ିବ କିଛି ଠିକ୍ ଠିକଣା ନାହିଁ। କେବେ ସେ ମିଳିବ ବି ଠିକ୍ ଠିକଣା ନାହିଁ। ଲାଗୁ ତ ହେବ ଏଇ ଜାନୁଆରୀ ମାସରେ ବୋଲି କହୁଛନ୍ତି। କିନ୍ତୁ ଇନଫ୍ଲେସନ୍, ବଜାରରେ ଇନଫ୍ଲେସନ୍ ରେଟ୍ ପୁରା ହାଇ। ମାନେ ଏତେ ରେଟ୍ ସବୁ ବଢ଼ିଗଲାଣି, ତାମାନେ ସେ ଏଇଟ୍ ପେ ଦରମା ମିଳିଲା ବେଳକୁ ଆହୁରି ଡବଲ୍ ଇନଫ୍ଲେସନ୍ ହେଇଯିବ ବୋଧେ ମୋତେ ଲାଗୁଛି। ମାନେ ଅଣ୍ଡା ତ ସିଝା ଅଣ୍ଡା 12 ଟଙ୍କା ବିକ୍ରି ହେଉଛି ପୁରୀରେ। ଗୋଟେ ଗୋଟେ ଜାଗାରେ କଞ୍ଚା ଅଣ୍ଡା ବି 12 ଟଙ୍କା ଗୋଟା ବିକ୍ରି ହେଉଛି। ଆଉ ଚିକେନ୍ ହେଲାଣି ସେ 260 ଟଙ୍କା। ଆଉ ଲେଗ୍ ପିସ୍ ଟିକେ ଯଦି ଆଣିବ କହିବ, ତାହେଲେ 300 ଟଙ୍କା।
ଆଉ ମୁଁ ସବୁ ଜିନିଷ ନେଇ ନାଇକି ବଜାରରୁ ଆସିଲି। ଆଉ ବଜାରରେ ଆଜି ବଢ଼ିଆ ମାଛ ମାର୍କେଟରେ ବଢ଼ିଆ ମାଛ ସବୁ ଥିଲା, ରୋହି, ଭାକୁର, ବଡ଼ ବଡ଼ ମାଛ। ତାପରେ ଯେଉଁ ଆମର ସେଇଟା କ'ଣ, ସେଇଟା ଚାନ୍ଦି ମାଛ ବଡ଼ ବଡ଼ ଥିଲା। ଆଉ ମାଛ ତ ଆଣିବାର ମୋର ନଥିଲା। ବଢ଼ିଆ ଚୁନା ମାଛ ବି ଥିଲା। ଆଉ ତାର ଯେଉଁ ରେଟ୍ ଶୁଣିକି ମୋ ମୁଣ୍ଡ କାବା। ତେଣୁକରି ମୁଁ ଆଉ ସେ ମାଛ ଫାଛ, ଆମର ତ ଚିକେନ୍ ଟିକେ କରିବାର ଅଛି ଆଜି, ଯେହେତୁ ଆମର ଗୁନୁ ଆଉ ଆମେ ଦୁଇ ଜଣ ଅଛୁ। ଗୁନୁ ତ ତା ମାମାକୁ ରୋଷେଇ କରାଇବା ବି ଭାରି କଷ୍ଟକର ହେଇଯିବ, କାହିଁକିନା ମୁଁ ତ ଯିବି ଡ୍ୟୁଟିରେ, ଆଉ ଗୁନୁ ତ ତାକୁ ନା ଲୋ ହେଲୁ ମାମାକୁ ତ ଡ୍ୟୁଟି କରେଇବା, ଏ ଯେଉଁ ରୋଷେଇ କରିବା କଷ୍ଟକର କରେଇଦେବୁ। ଆଉ ଚିକେନ୍ ମାଛ କିଏ ଏତେ ଆଣିବ? ଚିକେନ୍ ଟିକେ ନେଇ ଆସିଛି, ତାକୁ ହିଁ ଘାଣ୍ଟି ଘୁଣ୍ଟି ଗୋଟେ ପଲଉ ନା କ'ଣ ଗୋଟେ କରିଦେବା, ଆଉ ନା ଘାଣ୍ଟି ଘୁଣ୍ଟି ଯାହା ଯେମିତି ଟିକେ ଖାଇଦେବା। ଆଉ ଗେଲୁ, ତୁ ଦେଖୁଥା, ବଡ଼ ହେଲେ ଦେଖିବୁ ଆମେ କେତେ କଷ୍ଟ କରି ତୋ ପାଇଁ ଖାଉଛୁ ନା ନାଇଁ। ଗେଲୁନୁ ଏଇ।
ପଡ଼ିଗଲା ତା ଫୋନ୍, ପଡ଼ିଗଲା। ଦେଲ ତା ଫୋନ୍।
ଫୋନ।
ତା ଫୋନ୍ ଦେଲ।
ତାର ଏଇଟା ଫୋନ।
ହଁ, ତା ଫୋନ୍ଟା ଦିଅ।
ହୁଁ ହୁଁ
ମାମା ଏଇ ଫୋନ୍ କଥା ହଉଥିଲା।
ଆଉ ବାଟରେ ଆଉ ମୋ ସହିତ କଥା ହଉଥିଲା।
ହ୍ୟାଲୋ ବାବା, ହୋ ବାବା, ବାବା।
ଆଉ ମୁଁ ବି ବାଟରେ ଟିକେ ପୁରା ପେଟ୍ରୋଲ ବି କ'ଣ ଡର ଲାଗୁଥିଲା କ'ଣ, ଅବଶ୍ୟ ଏବେ ବଢ଼େଇ ଦେଲେଣି ଆହୁରି 3 ମାସ ପର୍ଯ୍ୟନ୍ତ ପିଉସି ନହେଲେ ହବ।
ଏ ଦେଖ। ଦେଖ। ହ୍ୟାଲୋ ଦେଖ।
ତ ପେଟ୍ରୋଲ ଯାଇ ବି ମୁଁ ପକେଇଦେଲି। ଗେଲୁ ହ୍ୟାଲୋ କରୁଛି।
ବାବା।
ହ୍ୟାଲୋ।
ବାବା।
ହ୍ୟାଲୋ ଗେଲି, ମୋ ଜାନକୀ।
ନିନି କରିଦେଲୁ। ନିନି, ନିନି କରିଦେଲୁ, ନିନି।
ପେଟ୍ରୋଲ ପକେଇଦେଲି। ତା ସହିତ ପୁଣି ସେ ଯେଉଁ ଚୌଧୁରୀ ମଇସାଙ୍କର ଟିକେ ଛୋଟ ଛୋଟ ବଢ଼ିଆ ବରା ମିଳେ, ବରା ପକୁଡ଼ି ସେଗୁଡ଼ା।
ଖାଇନଥିଲି।
ତ ବେଶୀ କିନ୍ତୁ ଆଣିନାହିଁ। 30 ଟଙ୍କାରେ ମଉସା ଆଗରୁ 15ଟା ଖଣ୍ଡେ ଦେଉଥିଲେ ବୋଧେ, ଏବେ 10ଟା ଦେଉଥିଲେ। ମୁଁ ଆଉ ଦେଖିନି, ସେତିକି ଟିକେ ଟିକେ ଖାଇଦେବା ଆଉ।
ଚାଲ।
ଗେଲି ଟେନ୍ସ ବହି ପଢ଼ି। ଗେଲି ଡାକିଲୁ, କିଏ ସେ? ଦିଦି ଡାକିଲୁ ଟିକେ।
ଧନ, ଦିଦି କାଇଁ? ଆଉ ଭାଇ? ଦିଦି, ଦିଦି ପାଠ ପଢୁଛି। ଧନ, ଏ ଧନ ବଲ୍, ଧନ।
ଦିଦି।
ବଲ୍।
ଏଇ ବହି ଦେଖିକି ଦିଦି ଭାଇ ଡାକୁଛି ସେ।
ଧନ ବଲ୍, ଧନ ବଲ୍ ବୋଲ। ଜାନକି, ତମେ ବି ବ୍ରଶ କରୁଛ ପେଷ୍ଟରେ?
ହୁଁ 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 ହୁଁ
ଗାଗା ଗାଗା, ଏ ହେ, ଜାନକୀର ବ୍ରଶ ପଡ଼ିଗଲା। ଜାନକୀର ବ୍ରଶ ଦେଖିଲ କୋଉଟା? ପେଷ୍ଟ ହେଉଛି ଜାନକୀର ବ୍ରଶ। ଆମ ପାଖରେ ତ ଆମେ ଦୁଇ ଜଣ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଛୁ, ସେଥିପାଇଁ ଜଣେ ଧରିଲେ ଜଣେ କାମ କରିବ। ଆଉ ବ୍ରଶ ବି ଇଏ କରିନଥିଲେ, ସେଥିପାଇଁ ଜାନକୀକୁ ଧରିକି ବ୍ରଶ କରିବାକୁ ପଡ଼ୁଛି। ତମେ ବ୍ରଶ କର, ମୁଁ ଯାଇ ବାକି ସବୁ କାମ ସାରେ। ଆଁ? ନିଅ ଗେଲି, ତମ ବ୍ରଶ ନିଅ।
ଧୋଇଦିଅ, ଧୋଇଦିଅ ଗୋଟେ।
ମୁଁ ଧୋଇଦେବି, ସେଇପଟେ ଧୋଇଦିଅ ତମେ, ମତେ ଆଉ ନାହିଁ।
କିଏ ମୁଁ ମୁହଁ ଧୋଇବି, ଜାନକି ସିଫ୍ଟ ହେଇଗଲା ମାମା କୋଳକୁ।
No, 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 no ମାମା।
ମାମା ବି ଇଆଡ଼େ ତାର କାମ ଚଲେଇଛନ୍ତି, ପିଆଜ କଟାକଟି। ଜାନକୀକି ବି ଧରା ହେଇଛି। ଜାନକୀର ମୁଁ ଗୋଟେ ବେଷ୍ଟ ପାର୍ଟ ମୁଁ ଲକ୍ଷ୍ୟ କଲିଣି, ସେ ଯେଉଁ ଜିନିଷଟାକୁ ଦେଖୁଛି ପୁରା ମାନେ ମାଇଣ୍ଡଫୁଲି ଦେଖୁଛି। ଏ ପିଆଜ କଟା ହଉଛି, ତମେ କାଟୁଛ, ସେ ଦେଖ ପୁରା ଦେଖୁଛି ସେଠିକି ପୁରା, ମାନେ ଇଆଡ଼େ ସିଆଡ଼େ ହଉନି।
ମଟନ, ମଟନ।
ମୁଁ ବ୍ରସ୍ କରୁଥିଲି, ବ୍ରସ୍ ମୁଁ କେମିତି କରୁଛି, ଏମିତି ପୁରା ଏମିତି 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 ନଇଁକି ଦେଖୁଛି ପୁରା।
ହଁ, ସେ ସବୁ ଧନ, ତେଲ କେମିତି ଅଜା ଲଗାନ୍ତି? ତେଲ ଲଗେଇଦେଲ ଟିକେ ତେଲ। ଅଜା କେମିତି ତେଲ ତେଲ ଲଗେଇଲ, ତେଲ ଲଗେଇଲ।
ଅଜା କେମିତି ତେଲ ଲଗାନ୍ତି?
ହଁ, ତେଲ ଲଗା ଆଗେ, ତେଲ ଲଗେଇଦିଅ ଅଜା ପରିକା। ତେଲ ଅଜା, ତେଲ କେମିତି, ତେଲ କେମିତି ଲଗାନ୍ତି? ତେଲ କେମିତି ଲଗାନ୍ତି? ତେଲ ମୁଣ୍ଡରେ ଲଗେଇଦିଅ, ମୁଣ୍ଡରେ ଲଗେଇଦିଅ ତେଲ। ମୁହଁରେ ଲଗେଇଦିଅ, ମୁହଁରେ ଲଗେଇଦିଅ।
ନା, ସେ ଇଣ୍ଟରେଷ୍ଟେଡ ନାହିଁ, ସେଇଟା ତାକୁ ଦିଅ। ହଁ।
ବ୍ରେକଫାଷ୍ଟରେ ଆମର ଆଜି ସିଝା ଅଣ୍ଡା। ଝିଅକୁ ଧରିକି ବି ମୁଁ ଅଣ୍ଡା ଦୁଇଟା ସିଝେଇ ଦେଇଥିଲି। ଜାଣିନଥିଲି ତ ଇଏ ବାହାରୁ ଖାଇବା ଆଣିବେ ବୋଲି, ତ ଭାବିଥିଲି ବ୍ରେଡ଼୍ ଆଉ ଅଣ୍ଡା ଖାଇଦେବୁ। ଆଉ ଇଏ ଆଣିଦେଇଛନ୍ତି ଆଳୁ ଚପ୍। ମୋତେ ଭାରି ଏଠୁ ମଉସାଙ୍କ ପାଖରୁ ଭଲ ଲାଗେ, ବହୁତ ଦିନ ହେଲା ଖାଇନଥିଲୁ। ତାଙ୍କର ଛୋଟ ଛୋଟ ବରା, ଆଉ ଏଇଟା ହେଉଛି ତାଙ୍କର ପିଆଜି। ତାଙ୍କର ପିଆଜିଟା ଭାରି ଫେମସ୍। ଆଉ ଆଳୁ ଚପ୍ କୁହନ୍ତି କି ଏଇ ପିଆଜି ନେଇକି ଲୋକ କ'ଣ ତରକାରୀ କରିଦିଅନ୍ତି, ସେ ମଉସା କୁହନ୍ତି ଆଗରୁ, ଏବେ କ'ଣ କରୁଛନ୍ତି କେଜାଣି। ଆଉ ଏଇଠି ଦେଖନ୍ତୁ ମଟର ତରକାରୀ। ଆଉ ଖାଅ, ବହୁତ ଦିନ ପରେ ତମେ ବି ତ ଆଜି ଖାଇବ ନା?
ମଟର ତରକାରୀ ଏଇଟା ଦେଖିଲ, 10 ଟଙ୍କାରେ ପୁରା ଫୁଲ୍। 10 ଟଙ୍କା ଦେଇଛି। ମଟର ବି ଠିକ୍ ଅଛି, ଥିକନେସ୍ ବି ଭଲ ଅଛି।
ସେମ୍ ଟେଷ୍ଟ ଅଛି ନା ଚେଞ୍ଜ?
ସେମ୍। ଅଛି ପୁରା, ତେଲ ମସଲା ବିଲକୁଲ ନାହିଁ, ସିଝାଳିଆ ସିଝାଳିଆ ଲାଗିବ। ସେ ଟିକେ ସେଠି ଲଙ୍କା ଦଳିକି ଦିଅନ୍ତି। ଲଙ୍କା ମୋର ଟିକେ ଦଳି ଦେଲେ ଭଲ ହୁଅନ୍ତା।
ହଁ, ଲଙ୍କାଟା ଅଛି, ତମେ ଦଳି ଦିଅ ଆଉ। ହଉ ଚାଲ, ବ୍ରେକଫାଷ୍ଟ କରି ତମେ ବାହାରି ଯିବ।
ସାଙ୍ଗମାନେ, ମୁଁ ତ ଡ୍ୟୁଟି ବାହାରି ଗଲିଣି, ବଟ୍ ଡ୍ୟୁଟି ବାହାରିଲା ବେଳକୁ ଗେଲି ଶୋଇଥିଲା, ପୁଣି ଟିକେ ଉଠିଗଲା। ଏ ଉଠିଗଲା, ଏଇନା ପାଟି କରୁ କରୁ ଟିକେ ଟିକେ ଉଠିଗଲା। ଶୋଇପଡ଼, ଶୋଇପଡ଼ ମାମା, ଶୋଇପଡ଼, ଶୋଇପଡ଼। ହଁ, ଶୋଇପଡ଼ିଲା। ଶୋଇପଡ଼, ଶୋଇପଡ଼ିଲେ ସିନା ମାମା ଟିକେ ରୋଷେଇ କରିଦେବ। ତ ଚାଲନ୍ତୁ ଦେଖିବା ଶୁଭ କ'ଣ କରୁଛନ୍ତି। ଆଉ ଏଠି ଆମର ଚାଲିଛି ପଲାଉ ପ୍ରିପାରେସନ୍। ଚିକେନ୍ ଭାତ ରୋଷେଇ କରିବା ସମ୍ଭବ ନୁହଁ, ମିଶେଇ ମାସେଇ ଗୋଟେ ପଲାଉ ହେବ ଆଉ ନା। ଏଠି ହେଇଗଲାଣି ଚାଉଳ ରେଡ଼ି, ଚିକେନ୍ ଆମର ଏଠି ମ୍ୟାରିନେଟ୍ ହେଇଯାଇଛି। ଆଉ ଯାହା ହେବ ମୁଁ ଆସିଲେ ଦେଖେଇବି ଆପଣମାନଙ୍କୁ ଆଉ ନା।
ନୋ ନୋ କାଶ। ଗେଲୁନୁ, ଆମେ ତ ଆମର ପୁଲାଉଟା ବସେଇ ଦେଇଛେ। ପୁଲାଉଟା କାହିଁ ଏବେ ତକ ସିଟି ଦଉନି? ସେ ହବଟି ଠିକ୍ ଠାକ୍ ନା କ'ଣ ହବ ବା? ପୁଣି ତୋର ବି ଖାଇବା ବନେଇବାର ଅଛି। ତମେ ତ ଏବେ ଛୋଇବନି। ମାମା କେମିତି କାମ କଲିବ? ମାମା କେମିତି କାମ କଲିବ? କେମିତି କାମ କରିବ? ହୁଁ, ଏମିତି ଠିକ୍ ଅଛି। ଚାଲନ୍ତୁ ଆଜି ଆମେ ଦେଖିବା ଜଲ୍ଦି ଜଲ୍ଦିରେ ଆମର ଯେଉଁ ୟଖନି ପଲାଉ ହେଇଥିଲା, ସେଟା କେମିତି କ'ଣ ହେଇଛି। ପ୍ରେସର୍ କୁକର୍ରେ ଜାଗା ହେଲା କି ନାହିଁ ହେଇଛି ତ ମୁଁ ଜାଣିନି କ'ଣ ସିଝିଥିବ କି ନାହିଁ। ଚିକେନ୍ ତ ସିଝିଛି, ଭାତ ପୁରା ଓଭରକୁକ୍ ହେଇଯାଇଛି। ହଁ, ହଉ, ଆଡ଼ଜଷ୍ଟ, सब ଆଡ଼ଜଷ୍ଟ होता है। ମୋ ଜାନକୀ ମାମାକୁ ମୁଁ ଗୋଟେ କୁଟୁ ଖାଇବାକୁ ଦେଇଥିଲି। କୁଟୁ ମାନେ ହେଉଛି ବିସ୍କୁଟ। ବିସ୍କୁଟ ଗୋଟେ ଖାଇବାକୁ ଦେଇଥିଲି। ମୋ ଜାନକୀ ମାମା କ'ଣ କରୁଛି? ଗେଲି, ଅନେଇଲ। ଗେଲି, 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 ଅନେଇଲ। କ'ଣ ଫିନିଶ କରିଦେଇଛ? ସେ ସୁନ୍ଦର ମୁହଁ ଟିକେ ଦେଖେଇଲ ଧନ, ଟିକେ ସୁନ୍ଦର ମୁହଁ ଦେଖେଇଲ ଧନଲୁ। ଆର୍ଟିଷ୍ଟ, ଆର୍ଟିଷ୍ଟ। ମୁଁ ଯେହେତୁ ସବୁ ତେଲ ଲଗେଇ ଦେଉଛି, ତା ଅଜାଠୁ କି ତେଲ ଲଗା ଶିଖିଛି, ସବୁ ତାର ତେଲ ଲଗା ହେଉଛି। ତେଲ ଏସବୁ ତେଲ ଲଗା ହେଉଛି। ଆଉ ଦେଖେଇବା ଅଜାଙ୍କୁ ଏଇନେ ମୁଁ ଆଜି ଫୋନ୍ କରିବି, ତାଙ୍କ ଅଜା ଆଉ ଆଈଙ୍କ ରିଆକ୍ସନ୍ ଚାଲନ୍ତୁ ଦେଖିବା। ତା ତେଲ ଲଗାରେ ସେ କ'ଣ ପ୍ରସନ୍ନ ହେଉଛନ୍ତି କି କ'ଣ କହୁଛନ୍ତି। ଦେଖ, ହେ ତ ବିସ୍କୁଟ ଖାଉନି, ସବୁ ଜିନିଷ ତେଲ ଲଗଉଛି। ଦେଖ, ଅ ହେ ଦେଖ।
ଭଗବାନ, ସେ କଣ ହଉଛି ରେ? ସେ ବାଇଆଣି ହେଇଗଲାଣି ସେ।
ଗେଲି।
କଣ କରୁଛି? ତା ମୁହଁ ଫୁହଁ ବୋଳି ଦେଖୁନା କଣ କରୁଛି।
ଧନ, ନାକରେ ପଶିଯିବ ବା।
ନାକରୁ ବହୁଛି, ଲୁଣିଆ ଲୁଣିଆ ଲାଗୁଛି, ତାକୁ ବି ଖାଇଯାଉଛି।
ତୁ ସେ ନାକରୁ କାଢବେ, ନାକରେ ପଶିଯିବ।
ଗେଲୁର ବାବା ଆସିଗଲେ। ଗେଲୁ କ'ଣ କରୁଛି? ଫ୍ଲାୱାର୍ସ ଦେଖୁଛି। ଗେଲି, ସେଟା କ'ଣ ଧରିଛୁ? ଡାଳିମ୍ବ। ବହୁତ ଡାଳିମ୍ବ ଫୁଲ ହେଇଛି ଏଥର। ୱାଓ, କେତେ ସୁନ୍ଦର ସୁନ୍ଦର ହେଇଛି ଡାଳିମ୍ବ ଫୁଲ। ଛିଣ୍ଡାନି ଗେଲୁ, ଫୁଲ ଦେଖେ ଖାଲି। ଗେଲି ଚାଲୁଛି। ଛିଣ୍ଡାନି, ଛିଣ୍ଡାନି, ଛିଣ୍ଡାନି। ଖୁସି ହେଉଛି ଫୁଲ ଦେଖିକି। ଛିଣ୍ଡାନି ମାମା। ଫୁଲ ଗଛ ତୁ କେବେ ଲଗେଇବୁ? କେବେ ଲଗେଇବୁ ସେମିତିଆ ଫୁଲ ଗଛ ତୁ ଗେଲି? ଏ ମାମା ଖୁସି ହେଉଛି ସବୁ ଗଛ, ଫୁଲ, ଡାଳିମ୍ବ, ନାଲି ନାଲି ଫୁଲ ଦେଖି ପୁରା ଖୁସି। କିଏ ସେଟା? ଫୁଲ ହେଲି, ସେଟା ଫୁଲ। କିଏ କିଏ କ'ଣ କହୁଥିଲୁ? କିଏ ନୁହଁ, ସେଟା ଫୁଲ, ଫ୍ଲାୱାର୍ସ। ଜମା ଫ୍ଲାୱାର୍ସ ଜମା ଛିଣ୍ଡାନ୍ତିନି। ଫ୍ଲାୱାର୍ସ ଛିଣ୍ଡା ହେଲେ କ'ଣ ହୁଏ? ଜଗା ପାଖରେ ପୂଜା ହୁଏ। ଛିଣ୍ଡାନା, ଛିଣ୍ଡାନା, ଖେଳ କିନ୍ତୁ ଛିଣ୍ଡାନା। ହେଇ ବାବା, ହଁ, ଛିଣ୍ଡେଇବୁନି। ମାମା ଆମର ଖାଉଛି ଏଠି କୁଟୁ। ଆଉ ଆଉ ଟିକେ ପରେ ଖାଇବ ଯାହା ତାର ଖାଇବା। ଏବେ ଗୋଟେ ଜଷ୍ଟ ଆଡ଼ଜଷ୍ଟ ପାଇଁ ତାକୁ ରଖା ହେଇଛି, ନାଇଁ କି?
ଟୁଟୁଟା ଗୋଟେ ତାର ଗୋଟେ ଜଷ୍ଟ ମ୍ୟାନେଜ୍ କରିବା ପାଇଁ ତାକୁ। ଆଉ ଆମର ଏବେ ଏଇଟା ଏବେ ହେଇଯାଇଛି ଆମର ପେଜୁଆ ପଲାଉ ନା କ'ଣ? ଦେଖଉନ, ଆଳୁ ତା ଦେହରେ ଚିକେନ୍, ଭାତ ଗୁଡ଼ା ଟିକେ ପେଜୁଆ ପେଜୁଆ ହେଇଯାଇଛି, ମାନେ ଛୋଟ ପ୍ରେସର କୁକର୍ଟା ଯୋଗୁଁ ହେଲାନି, ନହେଲେ ଭଲ ହେଇଥାନ୍ତା। କାଲି ଭଲ ହେଇଥିଲା ଅବଶ୍ୟ, ଯେଉଁ କ'ଣ ସେଇଟା ମିଲ୍କ ମେକର୍ ପଲାଉଟା ଭଲ ହେଇଥିଲା। ମୁଁ ଏକ୍ସପେକ୍ଟ କରିଥିଲି ଆଜି ବି ଏଇଟା ଭଲ ହେବ, ଛାଡ଼।
ମୁଁ ଜାଣିଛି ତମେ ସେଇଥିପାଇଁ ହିଁ କେବଳ ରାଜି ହେଲ ଆଜି ପଲାଉ ଖାଇବା ପାଇଁ। ତମେ ସେଇଥିପାଇଁ କେବଳ ରାଜି ହେଲ ପଲାଉ ଖାଇବା ପାଇଁ, ନହେଲେ ତମକୁ ଏତେ
ନାଇଁ, ସମୟ ବି ଆଜି ନାହିଁ, ଗେଲୁକୁ ବି ସମ୍ଭାଳିବା ସମ୍ଭବ ନୁହଁ। ତେଣୁକରି ମୁଁ କହିଲି ପଲାଉ ମାନେ ସେଇ ଗୋଟାଏ ଭାତ ଚିକେନ୍ ସବୁ ଗୋଟା ଜାଗାରେ ହେଇଯିବ। ତାପରେ ଏଇଟା ଆମର ହେଉଛି ଜିରା ପକା କଚୁମ୍ବର ଦହି ପାଣି।
ଦହି ପାଣି,
ଆଉ ଏଇଟା ହେଲା କ'ଣ? ଏଇଟା ରୋଷ୍ଟେଡ୍ ପାମ୍ପଡ଼।
ରୋଷ୍ଟେଡ୍ ପାମ୍ପଡ଼।
ଆମେ ଚାଲିଲୁ ଖାଇବା ପାଇଁ।
ଗେଲୁ ଆମକୁ ଟିକେ ଜଗିଛି।
ଗେଲୁ ଆମକୁ ଏଠି ଜଗିଛି, ଆମକୁ ଜଗିଛି କି ଖାଇବାକୁ ଛକିଛି।
ତମେ ଏବେ ଖାଇବନି ବା ଏଇଟା?
ଆଉ ଟିକେ ବଡ଼ ହେଇଯାଉ ଗେଲୁ।
ସବୁ ମିଶିକି ଖାଇବା।
ହଁ।
ଧନ, ସକାଳେ ତ ବ୍ରସ୍ କରିବାକୁ ମାମାକୁ ଦେଖଉନୁ, ନିଜେ ନିଜେ ଏବେ ବ୍ରସ୍ କରିଦଉଛୁ। ହୁଁ, ଆଉ ହଉ, ସେ ପେଜୁଆ ଯୋଉ କହିଲ, ପେଜୁଆ ପଲାଉ ନା ଦେଲ, ସେ ପେଜୁଆ ପଲାଉଟା କେମିତି ହେଇଛି କୁହ?
ଚିକେନଟା ବଢ଼ିଆ ହେଇଛି। ନାଇଁ, ଏଇଟା ଚିକେନଟା ମାନେ ପୁରା କୁକ୍ ହେଇଗଲା, ମୋତେ ଭଲ ଲାଗେ, ବଢ଼ିଆ ଲାଗୁଛି।
ଚିକେନଟା ପୁରା ଟେଣ୍ଡରନେସ୍ ଅଛି। ହେଁ, ଆଉ ରାଇସଟା ଟିକେ
ରାଇସଟା ଟିକେ ଓଭର କୁକ୍ ହେଇଗଲା, ତଥାପି ଭଲ ଲାଗୁଛି।
ହଉ, ଖା।
ଚଳିବ।
ଠିକ୍ ଅଛି।
ସାଙ୍ଗମାନେ, ଆମର ତ ଖାଇବା ସରିଗଲା ଆଉ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖିବା ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।